ଇଏ କୌଣସି ବଗିଚା କି ପାର୍କର ଦୃଶ୍ୟ ନୁହେଁ, ଏ ହେଉଛି ରୁଫଟପ୍ ଗାର୍ଡେନ୍। ଏଠି ରହିଛି ହଜାରେରୁ ଅଧିକ ଗଛ। କଟକ ସହରରେ ସ୍ଥାନର ଅଭାବ, ତେଣୁ ନିଜର ଛୋଟିଆ ଛାତକୁ ବଗିଚାର ରୂପ ଦେଇଛନ୍ତି କମିଶନରେଟ୍ ପୋଲିସର କଟକ ଏସିପି ଅମିତାଭ ମହାପାତ୍ର ଓ ତାଙ୍କ ଡିଏସ୍ପି ପତ୍ନୀ ରତ୍ନପ୍ରଭା ଶତପଥୀ। ତାଙ୍କ ବଗିଚାରେ ସ୍ଥାନ ପାଇଛି ଆଲୋଭେରା, ଗିଲୋୟ, ଗୁଜୁରାତି, ଲେମନ ଗ୍ରାସ୍ ଭଳି ପ୍ରାୟ 25ଟି ଔଷଧୀୟ ଗଛ। ଗେଣ୍ଡୁ, ଗୋଲାପ, ଜିନିଆ, ଓସ୍ତରା ଭଳି ଜାତି ଜାତିକା ଫୁଲ ବି ବଗିଚାର ଶୋଭା ବଢ଼ାଉଛନ୍ତି। ଖାଲି ଏତିକି ନୁହେଁ, ବିଲାତି, ଲଙ୍କା, ବାଇଗଣ ଆଦି ପନିପରିବା ବି ଚାଷ କରିଛନ୍ତି। ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଉଭୟ ପତି ପତ୍ନୀ ବଗିଚାର ଯତ୍ନ ନିଅନ୍ତି। ସକାଳେ ସନ୍ଧ୍ୟାରେ ଗାର୍ଡେନରେ ଟିକେ ବୁଲି ଆସିଲେ ଶାନ୍ତି ମିଳିବା ସହ କ୍ଳାନ୍ତି ମେଣ୍ଟାଏ ବୋଲି କହିଛନ୍ତି ଏସିପି ଅମିତାଭ ମହାପାତ୍ର।
ଏକରେ ତ ଜାଗାର ଅଭାବ ସହରରେ, ଦୁଇରେ ଗାର୍ଡ଼େନିଂ ମୋର ଗୋଟେ ହବି। ମୁଁ ଯେଉଁ ଥାନାରେ ରହିଛି, ଯେଉଁଠି ରହିଛି ଆଇଆଇସି, ସବୁଠି ମୁଁ ଗାର୍ଡ଼େନିଂ କରେ। କାରଣ ଗୋଟେ ଲାଗେ ଥାନା ପରିବେଶକୁ ଯେଉଁ ଲୋକଟି ଆସେ, ତା ମନରେ କିଛି ଗୋଟେ ଦୁଃଖ ବା କିଛି ଗୋଟେ କଷ୍ଟ ନେଇକି ସେ ଆସିଥାଏ। ତେଣୁ ମୁଁ ସବୁବେଳେ ଯେଉଁ ଥାନାରେ ରହିଛି, ଧର୍ମଶାଳା ହେଉ, ଯାଜପୁର ରୋଡ଼ ହେଉ, ସବୁ ଜାଗାରେ, ପଟ୍ଟାମୁଣ୍ଡେଇ ହେଉ, ମୁଁ ଗାର୍ଡ଼େନ୍ ତିଆରି କରେ। କେବଳ ଯେଉଁ ଲୋକମାନେ ଥାନାକୁ ଆସନ୍ତି, ଆଟଲିଷ୍ଟ ତାଙ୍କ ମନରେ ଯେଉଁ କଷ୍ଟ ଥିବ, ଫୁଲ ଦେଖିଲା ପରେ, ଆକ୍ୱାରିୟମ୍ ବି କରେ, ସେ ଦେଖିଲା ପରେ ତାଙ୍କ ମନରେ ଟିକେ ପରିବର୍ତ୍ତନ ହେଇଯାଏ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ପ୍ରାୟ ଆଇଆଇସି ଥିବା ସମୟରେ ଗାର୍ଡ଼େନିଂ କରିବା ମୋର ଗୋଟେ ଅଭ୍ୟାସ ଆଉ ଗୋଟେ ହବି ହେଇଯାଇଛି।
ରୁଫଟପ୍ ଗାର୍ଡେନ୍ ଛଡ଼ା ନିଜ ଘର ପଛ ପାଖ ଜାଗାରେ ବି କଦଳୀ, ଅମୃତଭଣ୍ଡା, ସଜନା ଶାଗ ଗଛ ଲଗାଇଛନ୍ତି। ବର୍ତ୍ତମାନର ବ୍ୟୟବହୁଳ ମାର୍କେଟ ତଥା ବିଷାକ୍ତ ପରିବା ଖାଇବା ଅପେକ୍ଷା ନିଜ ବଗିଚାରେ ହେଉଥିବା ପନିପରିବା ଖାଇବା ବେଶ୍ ଭଲ ବୋଲି କହିଛନ୍ତି ଏସିପିଙ୍କ ପତ୍ନୀ ତଥା ଡିଏସ୍ପି ରତ୍ନପ୍ରଭା ଶତପଥୀ।
ମୋର ତ ଏମିତି କିଛି ଟାଇମ୍ ନଥାଏ। ମୋର ଯେତେବେଳେ ଇଚ୍ଛା ଲାଗେ, ଇଭିନିଂରେ ବି ମୁଁ ଅଫିସରୁ ଆସିଲା ପରେ ଏଠି ଆସିକି ବି କିଛି ସମୟ କାମ କରିଦିଏ। ଆଉ ବେଳେବେଳେ ଖରାବେଳେ ବି ଆସିକି ଲଞ୍ଚ କରିସାରିଲା ପରେ ବି ଯଦି କିଛି ଟିକେ କାମ ଥିବ, ଯେତେବେଳେ ଇଚ୍ଛା ଲାଗେ ମୁଁ ବି ଆସିକି ମଝିରେ ମଝିରେ ଟିକେ ଏମିତି କରିଦିଏ। ବହୁତ ବଢ଼ିଆ ଲାଗେ। ଦିନେ ଦିନେ ଆମେ ଏମିତି ଖାଇଲା ବେଳେ ମୁଁ କହିବି, ଏତିକ ସବୁ ହେଉଛି ଆମ ବାଡ଼ିରେ ଆଜି ହେଇଛି। ତ ଟେଷ୍ଟ ବି ତାର ଟିକେ ଅଲଗା ଲାଗେ। ବାହାରୁ ଯେଉଁ କିଣିକି ସବୁ ପେଷ୍ଟିସାଇଡ଼୍ସ ଆଉ ଏମିତି ଥାଏ, ତା ଅପେକ୍ଷା ଏଇଟା ଟିକେ ଟେଷ୍ଟ ବି ଭଲ ଲାଗେ।
ତେବେ ସହରରେ ରହୁଥିବା ବାସିନ୍ଦାମାନେ ନିଜ ନିଜ ଛାତ ଉପରେ ରୁଫଟପ୍ ଗାର୍ଡେନ୍ କରିବାକୁ ପରାମର୍ଶ ଦେଇଛନ୍ତି ଅମିତାଭ ମହାପାତ୍ର ଏବଂ ତାଙ୍କ ପତ୍ନୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।